କି ଅଲିମ୍ପିକ୍ସ ପଦକ ନା ଆଇଓଏ ଲଗାଇଥିବା ପ୍ରତିବନ୍ଧକ ଜାରି ରହିବ? ଆଉ କିଛି ସମୟ ପରେ ଏହା ଉପରେ ଆସିବ ଫଇସଲା। ପ୍ୟାରିସରେ Court of Arbitration for Sports ବା କ୍ୟାସ୍ ଭାରତର ଏହି ତାରକା ରେସଲରଙ୍କ ଆବେଦନ ଉପରେ ନିଷ୍ପତ୍ତି ଶୁଣାଇବେ। ଏହି ଶୁଣାଣି ଉପରେ କୋଟି କୋଟି ଭାରତୀୟଙ୍କର ରହିଛି ନଜର। ଯଦି ଶୁଣାଣି ଭିନେଶଙ୍କ ସପକ୍ଷରେ ଗଲା, ତାହେଲେ ଅଲିମ୍ପିକ୍ସରେ ଭାରତ ନାଁରେ ହେବ ଆଉ ଏକ ରୌପ୍ୟ ପଦକ। ଧାର୍ଯ୍ୟଠାରୁ ଓଜନ କାରଣରୁ ଭିନେଶଙ୍କୁ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଅଗଷ୍ଟ 7 ତାରିଖରେ ଆସିଥିବା ଏହି ନିଷ୍ପତ୍ତି ନା କେବଳ ଭାରତୀୟ ବରଂ ସୋସିଆଲ ମିଡିଆରେ ମୁଖ୍ୟ ପ୍ରସଙ୍ଗ ପାଲଟି ଯାଇଥିଲା। ଫଳରେ ଏକ ନିଶ୍ଚିତ ପଦକରୁ ବଞ୍ଚିତ ହୋଇଥିଲେ ଭାରତୀୟ ରେସଲର। ଏହା ବିରୋଧରେ ଆବେଦନ କରିଥିଲେ ଭିନେଶ। ଅଗଷ୍ଟ 6 ତାରିଖରେ ରିଙ୍ଗକୁ ଓହ୍ଲାଇଥିଲେ ଭିନେଶ। ମହିଳା 50 କେଜି ଫ୍ରିଷ୍ଟାଇଲ ବର୍ଗର ପ୍ରଥମ ରାଉଣ୍ଡ ଜିତିଥିଲେ ଭିନେଶ। ଜାପାନର ବିଶ୍ୱର 1 ନମ୍ବର ରେସଲର ୟୁଇ ସୁସାକିଙ୍କୁ ହରାଇ ବିପର୍ଯ୍ୟୟ ଘଟାଇଥିଲେ। କ୍ୱାର୍ଟର ଫାଇନାଲରେ ୟୁକ୍ରେନର ଓକ୍ସାନା ଲିଭାଚଙ୍କୁ ହରାଇଥିଲେ। ସେମିଫାଇନାଲରେ କ୍ୟୁବାର ଗୁଜମ୍ୟାନ ଲୋପେଜକୁ ହରାଇ ଫାଇନାଲରେ ପହଞ୍ଚିଥିଲେ। ତେବେ ଫାଇନାଲରେ ପହଞ୍ଚିବାରେ ପ୍ରଥମ ଭାରତୀୟ ମହିଳା ହୋଇଥିଲେ ଭିନେଶ ଫୋଗଟ। ଏହାସହ ଭାରତ ପାଇଁ ରୌପ୍ୟ ପଦକ ପକ୍କା କରିଥିଲେ। ଅଗଷ୍ଟ 7ରେ ଫାଇନାଲ ପୂର୍ବରୁ ଭିନେଶଙ୍କ ଓଜନରେ 100 ଗ୍ରାମ ଅଧିକ ଥିଲା। ୟୁନାଇଟେଡ୍ ୱାର୍ଲଡ ରେସଲିଂ ନିୟମ ଆଧାରରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭିନେଶ ଫୋଗଟକୁ ମିଳିବ କି ଅଲିମ୍ପିକ୍ସ ପଦକ ନା ଆଇଓଏ ଲଗାଇଥିବା ପ୍ରତିବନ୍ଧକ ଜାରି ରହିବ? ଆଉ କିଛି ସମୟ ପରେ ଏହା ଉପରେ ଆସିବ ଫଇସଲା। ପ୍ୟାରିସରେ Court of Arbitration for Sports ବା କ୍ୟାସ୍ ଭାରତର ଏହି ତାରକା ରେସଲରଙ୍କ ଆବେଦନ ଉପରେ ନିଷ୍ପତ୍ତି ଶୁଣାଇବେ। ଏହି ଶୁଣାଣି ଉପରେ କୋଟି କୋଟି ଭାରତୀୟଙ୍କର ରହିଛି ନଜର। ଯଦି ଶୁଣାଣି ଭିନେଶଙ୍କ ସପକ୍ଷରେ ଗଲା, ତାହେଲେ ଅଲିମ୍ପିକ୍ସରେ ଭାରତ ନାଁରେ ହେବ ଆଉ ଏକ ରୌପ୍ୟ ପଦକ। ଧାର୍ଯ୍ୟଠାରୁ ଓଜନ କାରଣରୁ ଭିନେଶଙ୍କୁ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଅଗଷ୍ଟ 7 ତାରିଖରେ ଆସିଥିବା ଏହି ନିଷ୍ପତ୍ତି ନା କେବଳ ଭାରତୀୟ ବରଂ ସୋସିଆଲ ମିଡିଆରେ ମୁଖ୍ୟ ପ୍ରସଙ୍ଗ ପାଲଟି ଯାଇଥିଲା। ଫଳରେ ଏକ ନିଶ୍ଚିତ ପଦକରୁ ବଞ୍ଚିତ ହୋଇଥିଲେ ଭାରତୀୟ ରେସଲର। ଏହା ବିରୋଧରେ ଆବେଦନ କରିଥିଲେ ଭିନେଶ। ଅଗଷ୍ଟ 6 ତାରିଖରେ ରିଙ୍ଗକୁ ଓହ୍ଲାଇଥିଲେ ଭିନେଶ। ମହିଳା 50 କେଜି ଫ୍ରିଷ୍ଟାଇଲ ବର୍ଗର ପ୍ରଥମ ରାଉଣ୍ଡ ଜିତିଥିଲେ ଭିନେଶ। ଜାପାନର ବିଶ୍ୱର 1 ନମ୍ବର ରେସଲର ୟୁଇ ସୁସାକିଙ୍କୁ ହରାଇ ବିପର୍ଯ୍ୟୟ ଘଟାଇଥିଲେ। କ୍ୱାର୍ଟର ଫାଇନାଲରେ ୟୁକ୍ରେନର ଓକ୍ସାନା ଲିଭାଚଙ୍କୁ ହରାଇଥିଲେ। ସେମିଫାଇନାଲରେ କ୍ୟୁବାର ଗୁଜମ୍ୟାନ ଲୋପେଜକୁ ହରାଇ ଫାଇନାଲରେ ପହଞ୍ଚିଥିଲେ। ତେବେ ଫାଇନାଲରେ ପହଞ୍ଚିବାରେ ପ୍ରଥମ ଭାରତୀୟ ମହିଳା ହୋଇଥିଲେ ଭିନେଶ ଫୋଗଟ। ଏହାସହ ଭାରତ ପାଇଁ ରୌପ୍ୟ ପଦକ ପକ୍କା କରିଥିଲେ। ଅଗଷ୍ଟ 7ରେ ଫାଇନାଲ ପୂର୍ବରୁ ଭିନେଶଙ୍କ ଓଜନରେ 100 ଗ୍ରାମ ଅଧିକ ଥିଲା। ୟୁନାଇଟେଡ୍ ୱାର୍ଲଡ ରେସଲିଂ ନିୟମ ଆଧାରରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା।